ସପ୍ତାହ ହେଲାଣି ଯାତ୍ରୀଙ୍କୁ ନାକେଦମ କରିଥିବା ଇଣ୍ଡିଗୋ ବିରୁଦ୍ଧରେ ବଡ଼ ଆକ୍ସନ। ଆଉ ଉଡ଼ିପାରିବନି ଇଣ୍ଡିଗୋର 5% ବିମାନ। ଦୈନିକ 115 ବିମାନ ଉଡ଼ାଣ ଉପରେ ରୋକ୍ ଲଗାଇଛି ଡିଜିସିଏ। ଶୀତ ଋତୁରେ ଇଣ୍ଡିଗୋର ବିମାନ ଉଡ଼ାଣ 5% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଉଡ଼ାଣ ସ୍ଲଟ୍ ଅନ୍ୟ ବିମାନ କମ୍ପାନୀକୁ ଦିଆଯାଇଛି। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ବର୍ତ୍ତମାନ ଇଣ୍ଡିଗୋର 2200 ବିମାନ ଉଡ଼ାଣ ଭରୁଛି, ଏହାକୁ କମାଇ ଦିଆଯିବ। ବେସାମରିକ ବିମାନ ଚଳାଚଳ ସୁରକ୍ଷା ସହ କେବେ ହେଲେ ବୁଝାମଣା କରାଯାଇପାରିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସାରା ଦେଶରେ ଏୟାରପୋର୍ଟରେ ତ୍ରାହି ତ୍ରାହି। 8 ଦିନ ବିତିଲାଣି, ଦୂର ହୋଇପାରିନି ଇଣ୍ଡିଗୋ ଅଚଳାବସ୍ଥା। ତେବେ ଗତକାଲି ମଧ୍ୟ କ୍ୟାନସଲ ହୋଇଥିଲା 500 ବିମାନ। ସପ୍ତାହ ଭିତରେ ଏ ସଂଖ୍ୟା 4500ରୁ ଅଧିକ ହେବ। ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି ଦେଶର ହଜାର ହଜାର ବିମାନ ଯାତ୍ରୀ। ଘଣ୍ଟା ଘଣ୍ଟା କାଳ ବିମାନ ବନ୍ଦରରେ ଅପେକ୍ଷା ପରେ ବି ବିମାନ ରିସିଡ୍ୟୁଲ ନହେଲେ କ୍ୟାନସଲ। କେଉଁଠି 5 ଦିନ ହେଲାଣି ଯାତ୍ରୀ ପହଞ୍ଚିଲେଣି, ହେଲେ ଏଯାଏଁ ପହଞ୍ଚି ପାରିନି ତାଙ୍କ ଲଗେଜ। ଅସହାୟ ହୋଇ ଏୟାରପୋର୍ଟରେ ଚିଲାଉଛନ୍ତି, କାନ୍ଦୁଛନ୍ତି ଯାତ୍ରୀ। ଇଣ୍ଡିଗୋ କମ୍ପାନୀ ଏପର୍ଯ୍ୟନ୍ତ ମୋଟ 5,86,705 ପିଏନ୍ଆର୍ ବାତିଲ କରିଥିବା ବେଳେ ଯାତ୍ରୀଙ୍କୁ 827 କୋଟି ଟଙ୍କା ରିଫଣ୍ଡ କରିସାରିଲାଣି। ହେଲେ ଏବେ ବି ସେ ପ୍ରଶ୍ନ, କେବେ ତୁଟିବ ଇଣ୍ଡିଗୋ ସଙ୍କଟ, କେବେ ସ୍ୱାଭାବିକ ହେବ ବିମାନ ଚଳାଚଳ? ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।